Hello everyone, good evening. ବଡ଼ମାନଙ୍କୁ ସମସ୍ତଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବାର। ମା ସମଲେଇଙ୍କର ଦୟାରୁ ଆପଣମାନେ ସମସ୍ତେ ସୁସ୍ଥ ଥିବେ, ମସ୍ତ ଥିବେ, ଖୁସ ଥିବେ। ଆମେ ବି ପୁରା ପରିବାର ପୁରା ମସ୍ତ ଅଛୁଁ। ଆମ ସଂସ୍କୃତି ଆମ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏ ଗୁରୁବାର। ଏଇଟା ଦେଖୁନ୍, ମାର୍ ଆଜି ଗୁରୁବାର ସାଇ ପୂଜା ଉଦ୍ୟାପନ କରି ସାରିଲେନ, ଫିର୍ ବି ମା ଭାତ ନାଇଁ ଖାଇବାର୍କେ। ବେଲେ ଆଜ୍ଞାଙ୍କର ତ ଗଲା କାଲି ବୁଧବାର ଦିନୁ କହିଛେଁ ଯେ ପ୍ରୋଗ୍ରାମ୍ ଚାଲିଲାନ, ଆଜ୍ଞା ନାଇଁନ ଯାଇଛନ୍, ଆଉ ବାପା ବି ଗାଁକେ ଯାଇଛନ୍। ବେଲେ ମା ଏଇଟା ବନଉଛନ୍ ରୁଟି। ମୁଇଁ ତ ସକାଲୁ ଦୋକାନକେ ପଲେଇ ଆସିଥିଲି। ବେଲେ ମା ଏତାର ଆଗରୁ ପନିର ତରକାରୀ ସିମେଇ ବନେଇ ଦେଇଥିଲେ, ରୁଟିଟା ମୋତେ ଡାକିଥିଲେ କରବାର୍ ଲାଗି ବୋଲିକିରି। ବେଲେ ଏଇଟା ଦେଖୁନ୍, ରୁଟି ବନା ଚାଲିଛେ। ମୁଇଁ ରୁଟି ବେଲି ଦଉଥିଲି ଆଉ ମା ରୁଟି ସେକୁଥିଲେ। ଆଉ ତେଲ ଜିନିଷ୍ ତ ନାଇଁ ଖାନ୍ ପରେ, ଆଉ ରୁଟିଟା ବି ସେ ରୁଟି ଜାଲିଥି ନାଇଁ ସେକନ୍, ହେଥିର୍ଲାଗି ବୋଲି କପଡ଼ାରେ ଦବେଇକିରି ମା ରୁଟି ବନେଇ ଦଉଥିଲେ। ଏନ୍ତା ହେଇକିରି ଆମର ରୁଟି ବନା ସରିଗଲା। ଏଇଟା ଦେଖୁନ୍, ମା ବନେଇ ଦେଇଥିଲେ ତରକାରୀ, ଏଇଟା ମୁଇଁ ବାଢ଼ି ଦଉଛେଁ ପନିର ତରକାରୀ ସିମେଇ। ଇହାଦେ ଆମେ ଖାଇମୁ। ଏଇଟା ବୁଇ ଖାନା ନେଇକିରି ଟେବୁଲରେ ଲଗାଲାନ। ବୁଇ ନା ସବୁ ପ୍ରାୟ କାମ କରବାର୍ ଲାଗି ଇଣ୍ଟରେଷ୍ଟେଡ଼, ତାକେ କହେବାକେ ହିଁ ନାଇଁ ପଡ଼େ। ମା ହେଟା ରୁଟି ଆଉ ତରକାରୀ ବାହାର କରୁଥିଲେ ଗାଈକେ ଖାଇବାର୍ ଲାଗି ଦେବାକେ। ଗାଈକେ ଦେଇ ସାରିଲେ ତାପରେ ଏଇଟା ଆମେ ଫେର୍ ଖାଇମୁ। ବେଲେ ଏଇଟା ବୁଇ ଦେଖୁନ୍, ପାଣି ବି ଆଣିକିରି ଦେଲାନ। ବା ବୁଇ ପ୍ରାୟ ସବୁ ସିଷ୍ଟମେଟିକ୍ ଧୀରେ ଧୀରେ କରି ଶିଖିଗଲାନ। ବେଲେ ଏଇଟା ଦେଖୁନ୍, ବୁଇ ନା ରୁଟି ଗୁଟେ ହିଁ ଖାଇବା, ଏଇଠି ଏଇଠି ଛୁଆ ହେଲାନ ଆଉ ସେ ଗୁଟେ ଖାଇବା। ଆଉ ପନିର ତରକାରୀ ବେଲେ ତ ବୁଇର ପୁରା ଫେଭରାଇଟ୍, ନାଇଁ କହୁନ। ପନିର ତରକାରୀ ଯଦି ହେଇଛେ, ଭୋଜି ଖାଇ ବାହାରିଥିବା ବେଲେ ବି କି କେନ୍ସି ଗାଁ ଯଦି ଯିବାର ଥିଲେ ବି ବୁଇ ନାଇଁ ଯାଏ। ଆଉ ନନଭେଜ୍ ତ ହେତେ ଖାଏ ହିଁ ନାଇଁ। ଆଉ ଆମେ ତ ଟୋଟାଲି ଆଜ୍ଞାଙ୍କର ସାଙ୍ଗେ ଆମେ ଦୁହି ଜଣ ବିଲକୁଲ ବି ନନଭେଜ୍ ଖାଉ ନାହିଁ କି ଘରକେ ଆନୁ ବି ନାହିଁ। ରନ୍ଧାବଢ଼ା ବି ମୁଇଁ ନାଇଁ କରେ ନନଭେଜ୍। ଏଇଟା ଦେଖୁନ୍, ଖାନା ଷ୍ଟାର୍ଟ ହେଇଗଲାନ। ଆଜ୍ଞାଙ୍କର ଏଇଟା ଚାଲିଛେ ରାମଲୀଳା ପ୍ରୋଗ୍ରାମ। ଆଜ୍ଞା ରାମଲୀଳାରେ ରାମ ହିଁ ବାହାରସନ୍ ଆଉ ମସ୍ତ ଆଜ୍ଞାକୁ ପୁରା ସୁଟ୍ ବି କରସି ରାମ ଅଭିନୟଟା। ଆମର୍ ଆଜ୍ଞା ରାମ ବାହାରସନ୍, ଆଉ ଗୋଟେ ଦିଅର ଲକ୍ଷ୍ମଣ ବାହାରସନ୍, ଆଉ ଗୋଟେ ଦିଅର ହନୁମାନ ବାହାରସନ୍। ରାମ, ଲକ୍ଷ୍ମଣ, ହନୁମାନ ଆମର୍ ନିଜର ଘରେ ନ। ଏନ୍ତା ହିସାବେ ତାଙ୍କର୍ ଚାଲିଛେ ଅଭିନୟ ଦୁନିଆରେ। ବହୁତ ପଶ୍ଚିମ ଓଡ଼ିଶାରେ ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ ଓପନ୍ ଥିଏଟରରେ ଚାଲିଛେ। ଏନ୍ତା ହିସାବେ ଦିନ ଯାଉଛେ, କାଁ କର୍ମା। ଆଉ ଏଇଟା ଦେଖୁନ୍, ଖାନା ପିନା ଆମର୍ ଚାଲିଛେ, ସରିଯିବା। ଆଜି ସନ୍ଧ୍ୟା ତକ୍ ବାପା ବି ପଲେଇ ଆସିବେ, ଗାଁରେ ଥିଲେ ଏଇଟା। ଆଉ ଏଇ ପାଖେ ନା ମୋର୍ ମାମୁଁ ଘର ବି। ବେଲେ ମା ଗଲା ଗୁରୁବାରରୁ ମାମୁଁ ଘରକେ ଯାଇଥିଲେ, ଗଲା କାଲି ବୁଧବାର ଦିନ ଆସିଛନ୍। ଆଉ ବୁଇ ବି ମା ସାଙ୍ଗେ ଯାଇଥିଲା। ଏଇଟା ଦେଖୁନ୍, ଯେନ୍ ଦେଖେଇଥିଲି ଆପଣଙ୍କୁ ଗଲା କାଲି ଯେନ୍ ଶାଢ଼ୀ, ନୂଆ ଶାଢ଼ୀ ବୋଲିକିରି, ପୁରା ନାଇଁ କହୁନ ଯେତ୍କିଟା। ଦେଖୁନ୍ କେନ୍ତା ଷ୍ଟିଚିଂ ମାନେ ପଡ଼ିଛେ ମଝି ମଝିରେ। ମୁଇଁ ତ ହେଦେ ମୋର୍ ଲାଇଫ୍ରେ 16-17 ବରଷ ହେଲାନ ଶାଢ଼ୀ ପିନ୍ଧବାର୍, ମୁଇଁ ଏନ୍ତା ଶାଢ଼ୀ କାହାକେ ଗିଫ୍ଟ ନୁହେଁ କରେ କି ନାଇଁ ପାଇଥାଇନ ବି। ଏଇଟା ଫାର୍ଷ୍ଟ ଟାଇମ୍ ଏ ଲାଇଫ୍ରେ। କାଁ କର୍ମା, ଦେଇଛନ୍ ତ। ବେଲେ ଏଇଟା ଥରେ ନ ଗୁଟେ ଦିନ ସିଙ୍ଗିଲ୍ ପିନ୍ଧିଥିଲି, ଆଉ ଏଇଟା ଆଉ ନାଇଁ ପିନ୍ଧେ ମୁଇଁ। ମାନେ କାହିଁ ପିନ୍ଧିଲି ବୋଲି ପୁରା ପସ୍ତେଇ ହେଇଯାଉଛେଁ। ଡ୍ୟାମେଜ୍ ବାହାରସି ଜାନିଛେଁ, କିନ୍ତୁ ଏନ୍ତା ଷ୍ଟିଚିଂ ପଡ଼ିଥିସି ବୋଲି ମୁଇଁ ନାଇଁ ଜାନିଥାଇ। ଆଉ ଯେତ୍କି ଜାଗା ସିଲେଇ ମାନେ ପଡ଼ିଛେ, କଣା ହେଇଛେ, ନାଇଁ କହୁନ। ଏଇଟା ଅଲଗେଇ ଦେମି ଏଇ ଶାଢ଼ୀଟା, ଆଉ ଯୁଡ଼େ ଶାଢ଼ୀ ବାହାର କରିଛେ। ମା କହିଲେ ଖରା ଦିନେ କଟନ୍ ଶାଢ଼ୀ ପିନ୍ଧବାର୍ ଲାଗି ବୋଲିକିରି, ବେଲେ ପାଏ ମିଲିଥିସି ତ ଯେନ୍ ବ୍ୟବହାର ମାନେ। ବେଲେ ଏଇଟା ଦେଖୁନ୍, ଆଉ ଦୁଇଟା ଶାଢ଼ୀ। ଇ ଶାଢ଼ୀ ମାନେ ମସ୍ତ ଲାଗୁଛେ, ମତେ ତ ଭଲ୍ ଲାଗୁଛେ। ଆପଣମାନେ ଦେଖିବେ ଆଉ କେନ୍ତା ଲାଗିଛେ ଶାଢ଼ୀଟା ଯେ ଜରୁର କମେଣ୍ଟରେ କମେଣ୍ଟ କରବେ। ଆଉ ଦେଖୁନ୍, ଏଇଟା ବୁଇ ଦେଖେଇ ଦଉଛେ କ୍ୟାଟଲଗ୍ରେ, ଆଉ ବୁଇ ନିଜେ ବି କହୁଛେ, ମା ଇ ଶାଢ଼ୀ ଯଦି ଡ୍ୟାମେଜ୍ ବାହାରିଲେ କେନ୍ତା କରବ ବୋଲି। ଆଜି ଲାଗି ଭିଡ଼ିଓଟା ଏତ୍କି ନଥିଲା। କେନ୍ତା ଲାଗିଛେ ଭିଡ଼ିଓଟା ଦେଖିକରି ଯଦି ଭିଡ଼ିଓଟା ଦେଖିକିରି ଆପଣମାନଙ୍କୁ ଭଲ ଲାଗିଛେ ବେଲେ ଜରୁର ଲାଇକ୍ ଗୋଟେ କରିଦେବେ। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍, ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ରେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ଘଣ୍ଟି ଚିହ୍ନକେ ପ୍ରେସ୍ କରିଦେବେ, ତ ଯେନ୍ଟା ବି ନୂଆ ଭିଡ଼ିଓ ମାନେ ଆପଣଙ୍କୁ ଜଲ୍ଦି ଜଲ୍ଦି ମିଲିଯିବା। ଆଉ ଯଦି ଭଲ୍ ଲାଗିଥିବା, ସାଙ୍ଗସାଥି ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିଥିବେ, ଆପଣମାନେ ସାଙ୍ଗସାଥିକୁ ସେୟାରଟେ ବି କରିଦେବେ। ଆଉ ଏଇଟା ବୁଇ ଦେଖୁନ୍ ଲାଗିଛେ ମାର ହାତ ଗୋଡ଼ ରଗଡ଼ିବାର୍ ଥି। ମତେ ବି ରଗଡ଼ି ଦେସି, ଆଜ୍ଞାକୁ ତ ରଗଡ଼ିବାକେ ଲାଗେ ନାଇଁ। ବେଲେ ଭିଡ଼ିଓଟା ଆଜି ଲାଗି ଏତ୍କି ହିଁ ଆଏ। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବାଏ ବାଏ, ନମସ୍କାର। ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ।